ଖଣ୍ଡିଆ ହେଇଗଲା। ହେଇଛି ବିଲୁଆ ଆଉ ବାରାକୁ ମାରିବାକୁ। ଭଳିଆ ପାଣି। ମୁଁ ମୋ ଜୀବନରେ ଆଜି ସେକେଣ୍ଡ ଟାଇମ୍ ଡଙ୍ଗାରେ ବସୁଛି। ଫାର୍ଷ୍ଟ ଟାଇମ୍ ବସିଥିଲି ଛୋଟବେଳେ ମୋ ମାମା କୋଳରେ। ଭାଇ, ଡଙ୍ଗାରେ ଭାଇ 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 ଭାଇ, ବହୁତ ଡର ମାରୁଛି ଭାଇ, ଟିକେ ଦେଖିକି ଚଲେଇବ। ଜୟ ଜଗନ୍ନାଥ ଭାଇ। ଟୁୱାର୍ଡସ୍ ଆମେ ଭୁବନେଶ୍ୱରରୁ ଆସିଲୁ ବ୍ରହ୍ମଗିରି। ବ୍ରହ୍ମଗିରିରୁ ଆପଣ ଆସିବେ ପଣସପଦା। ପଣସପଦାରୁ ମାଣିକପାଟଣାରେ ଗାଡ଼ି ପାର୍କ କରିକି ଏଇଠି ଭାଇଙ୍କ ସହିତ, ଭାଇଙ୍କ ନାଁ ବି କହିଦେବି, କଣ୍ଟାକ୍ଟ ନମ୍ବର ବି ଦେଇଦେବି, ଗଲା ପରେ ବ୍ଲଗ୍ରେ ଦେଇଦେବି ସବୁ ଡେସ୍କ୍ରିପସନ୍ରେ। ଆପଣ ତାଙ୍କ ସହିତ ଯୋଗାଯୋଗ କରିକି ଆସିପାରିବେ, ଆମେ ଯେମିତି ଆସିଲୁ। ଆଉ ବାକି ରହିଲା ମାଣିକପାଟଣା ପୁରା ଲେକ୍ଟା ଯେଉଁଟା ଅଛି, ଚିଲିକା ଲେକ୍ ଯେଉଁଟା, ସେଇଠୁ 7 କିଲୋମିଟର ପରେ ଯାଇକି ଦ୍ୱୀପଟା ଷ୍ଟାର୍ଟ ହେବ। ଏବେ ଆମ ବୋଟ୍ ଷ୍ଟାର୍ଟ ହେଉଛି ଆଉ ଆମେ ଏଇଠୁ 7 କିଲୋମିଟର। ଭାଇ, କେତେ ସମୟ ଲାଗିବ? ଅଧଘଣ୍ଟା ଆମକୁ ଲାଗିବ ଏଇନା ଯିବାକୁ, ପହଞ୍ଚିବାକୁ ଯେଉଁ ଜାଗାକୁ, ବାଲିକୁଦା। ବାଲିକୁଦା ତ ନା ସେ ଜାଗା ନା କ'ଣ? ବାଲିକୁଦା ତ ପୁରା ବାଲିକୁଦା। ଏଇଠି ଯେଉଁ ନଦୀ କୂଳଟା ଯେଉଁଟା, ସେଇଟା ହେଲା ଆପଣଙ୍କ ଯେଉଁ କ'ଣ ଏଇଟା, ମଜାର। ମଜାର ପୁରା ପାଖରେ, ମଜାର ପାଖରେ ବୋଟ୍ ଷ୍ଟାର୍ଟ ହେଇଗଲା। ଏବେ ଆମେ ଯିବୁ। ଭାଇ, ବହୁତ ଡର ମାରୁଛି କିନ୍ତୁ ଏକ୍ସାଇଟେଡ୍ ଅଛି ମୁଁ।
ଓ, ଏଇଠି ଯାଇପାରିବେ ତ?
ଭାଇ, ଡଙ୍ଗା ହଲୁଛି ଭାଇ, କୂଳ ପାଖାପାଖି ଆମେ। ଭାଇ ମାନେ ଏବେ ପୁରା କୂଳକୁ ଯାଉଛୁ। ଦେଖନ୍ତୁ, ଲାଇଟ୍ ଯୋଉଠି ଜଳିଛି ସେଇଠିକି ଯିବୁ। ଏବେ 7 କିଲୋମିଟର ପରେ ଆମେ ଆସିକି ପହଞ୍ଚିଲୁ ଏଇନା। ଏକ୍ସାଇଟେଡ୍ ମାନେ ଅଲଗା ପ୍ରକାର। ଏଠି ଦେଖନ୍ତୁ, ମାଛ ଧରା ହଉଛି। କାଲି ଆମେ ଖାଇବୁ ଏଇଠୁ ମାଛ ଧରିକି। ପୁରା ସମୁଦ୍ର ଆଉ ଚିଲିକା ମଝିରେ ଆମେ ଭାଇ, ଅଲଗା ପ୍ରକାରରେ ଭାଇ। ଯେଉଁମାନେ ଏଇଠିକି ଆସିନାହାନ୍ତି, ସେମାନଙ୍କୁ ମୋଷ୍ଟ welcome. ଦେଖନ୍ତୁ, ଆମ ଟିମ୍ ପୁରା ଅଛି ଏଇଠି ଆଗରେ ପୁରା। ଏବେ ଆମେ ଯାଇକି ପୁରା ରୋଳାଟେ କରିବୁ। ଭିତରେ ତ ପୁରା ଶିଆଳ ଫିଆଳ ଅଛନ୍ତି। ଚାଲନ୍ତୁ ଯିବା ଭାଇ। ଏ ନଦୀ, ସରି, ନଦୀ କହୁଛି, ଚିଲିକା ଲେକ୍ରେ ଆମେ ଆସିଲୁ। ସମୁଦ୍ର କୂଳ ଦେଖାହେଲାଣି ବହୁତ। ପୁରା ଦ୍ୱୀପରେ ଆମେ ଏବେ ରହିବୁ। ଏତେ ଶାନ୍ତି ଲାଗିଲା ଆସିଲା ବେଳକୁ। ମୁଁ ପୁରା ଚୁପସେ ବସିଥିଲି, କାରଣ ପାଣି ବହୁତ ଥିଲା ବୋଲି। ଭାଇ ଭାଇ, ଶିଆଳ।
ଶାନ୍ତି।
ଭାଇ, ଶିଆଳ।
ଶିଆଳ।
ଭାଇ, କୂଳ। ଏଟା ହେଲା କୂଳ, ଶିଆଳଟା ଏଇଠି ଅଛି।
हमारा बस, हमारा कैंप कहाँ पे?
तुम्हारा कहाँ पे ही चढ़ा है, इधर कहाँ रहेंगे?
अच्छा भाई।
ଭାଇ, ଏବେ କୂଳରେ ପହଞ୍ଚିଲୁ। ମୁଁ ଏବେ ବୁଟ୍ ଧରିକି ଯାଉଛି, ଯାକୁ ଦେଖେଇବି। ଓଲ ଓଲ ଏ କଳା କାଠକୁ ଦେଖିକି ମୁଁ କହିଲି, ଏଡ଼େ ବଡ଼ ଅଜଗର ସାପଟା କିଏ? ଭାଇ, ପାଣି ଭାଇ, ମାନେ କୂଳ। ଏଟା ହେଲା ଆମ ଡିପୁ। ଏଇଠି ଆମେ ଏବେ ରହିବୁ। କ୍ୟାମ୍ପ ଫ୍ୟାମ୍ପ ସବୁ ହେଇଛି। ଏଟା ସବୁ ଦୋକାନ ବି ଭାଇ ଅଛି। ଭାଇ, ଏଟା ଦୋକାନ ନା କ'ଣ? ଏବେ ଯାଉଛୁ ପୁରା ଆଗକୁ। ଆରେ, ଫୋନଟା ଲଗା, କୋଉଠିକି ଯିବୁ? ଏଇ ଆସି ପହଞ୍ଚିଲା ଆମ ପାର୍ଟି। Side side
side में देखो।
ଜେଲି ପିସ୍। ହଁ, ଏଇଟା ପୁରା ଇନଫେକ୍ସନ୍ ହେବ ବାଜିଲା ମାନେ। ତାକୁ ଦୂରେଇକି ରହିବାକୁ ପଡ଼ିବ। ଏ ପୁରା କୂଳରେ କୂଳରେ ରୁହନ୍ତି। ଏବେ ଆମେ ଚାଲିଲୁ ଉପରକୁ କ୍ୟାମ୍ପ ଫାୟାର କରିବାକୁ। ପୁରା କ୍ୟାମ୍ପ। ଆମର ରୋଷେଇ ଷ୍ଟାର୍ଟ। ଏଇଟା ପୁରା ଜଙ୍ଗଲ। ଭାଇ, ଇଏ ଗୋଟେ ଦେଖନ୍ତୁ ଦେଶୀ ଯୁଗାଡ଼, ମାନେ ଏଇଟା ଯେଉଁ ଝାଉଁ ବଣରେ ଯେଉଁ ମିଳେ, ସେଇ ଝାଡ଼ୁ ହେଇଛି। ପୁରା ଦୂରକୁ ନେଲୁ, ଦେଖିଲେ ତ, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଝାଡ଼ୁ ହେଇଛି। ଆଉ ଏ ଝାଡ଼ୁରେ ଟୋଟାଲି ବି କ୍ଲିଅର ହେଉଛି। କାଲି ମର୍ଣ୍ଣିଂରେ ଟୋଟାଲି ଭ୍ୟୁ ଦେଖିବେ। ଚା ଯୁଗାଡ଼ ଏପଟେ ପୁରା ମ୍ୟୁଜିକ୍ ୱିଥ୍ ରାଇସ୍, ତାପରେ ଚିକେନ୍ ହେବ।
ଏଇଟା ହେଲା ନଦୀ ମୁହାଣ ଚିଲିକାଟା, ଏପଟ ସାଇଡ଼୍ ସମୁଦ୍ର। କାଲି ସକାଳେ ପୁରା ଭିଉର ଦେଖିବେ। ଓ କ୍ୟାମ୍ପ ଫାୟାର। ଚିକେନ୍ ଆମର ରେଡ଼ି, ଗରମ ମସଲା ଟିକେ ପଡ଼ିଲା। ଏବେ ଚାଲିଲୁ ଖାଇବାକୁ। ମୋତେ କୁକୁର ଭଳିଆ ଗୋଟେ ଦୁଇ ପିସ୍ ଦେଉଛି, ନିଜେ ନିଜେ ସାତ ଆଠ ପିସ୍ ଖାଉଛନ୍ତି।
कोई भी आदमी आएगा,
କହିଲା ପରେ ଏତେ ଏତେ ପିସ୍ ଦେଲା। ଧନ୍ୟବାଦ। ହେଲା ତ ବଢ଼ିଆ ଅଛି ଭାଇ, ବଢ଼ିଆ କରିଛନ୍ତି।
ମସ୍ତ ହେଇଛି ନା?
ମାନେ ଆମେ ନୂଆ ଲୋକ ବୋଲି ସେ କୁକୁର ଗୁଡ଼ା ଆମକୁ ଏମିତି ଭୁକୁଛନ୍ତି ଭୁକୁଛନ୍ତି, ମୁଣ୍ଡ ଖରାପ। ଆଉ ବୁଲୁ ବୁଲୁ ଗାଁରେ ଯେମିତି କୁକୁରଙ୍କୁ ଗୋଡ଼ାଏ, ଏଠି ବି ଗୋଡ଼ଉ ସେମିତି। ଦେଖନ୍ତୁ, ଦୁଇଟା ଆଙ୍କ ନଟିଆ ଆଉ ବଟିଆ ଆଗରେ ଚାଲୁଛନ୍ତି, ମୁଁ ପଛପଟେ ସୁଟ୍ କରୁଛି। ଏବେ ଚାଲୁଛୁ ଟିକେ, ଖାଇ ପିଇ ସାଇଲୁ ପୁରା। ମାନେ ଜିରା ରାଇସ୍କୁ ଚିକେନ୍ ବଢ଼ିଆ ହେଇଥିଲା, ଭାଇ ବନେଇଥିଲେ, ଭଲ ଲାଗିଲା। ଏବେ ଟିକେ ଯାଉଛୁ ଗୋଟେ ୱାକ୍ କରିକି ଆସିବୁ ଟିକେ, ଯଦି ହେବ କ୍ୟାମ୍ପ ଫାୟାର କରିବୁ କରିବୁ, ନହେଲେ ନାହିଁ ଟିକେ ଜଙ୍ଗଲ ଭିତରକୁ ଟିକେ ଯିବୁ ସମସ୍ତେ ମିଶିକି। ସେମାନେ ସବୁ ଖାଉଛନ୍ତି ବଡ଼ ଭାଇମାନେ। ତାପରେ ଦେଖିବା, ବିଲୁଆ ଆଉ ବାହାର ହାତ ସବୁ ଅଛନ୍ତି, ସେମାନଙ୍କୁ ପୁଣି ଜଗିବାକୁ ପଡ଼ିବ, ଶୋଇ ତ ହେବନି ଟୋଟାଲଟା। କିନ୍ତୁ ଗୋଟେ ଜିନିଷ ମାନିବାକୁ ପଡ଼ିଲା, ଆମେ ଯେଉଁ ଜାଗାରେ ଅଛୁ, ମ୍ୟାକ୍ସ ଟୁ ମ୍ୟାକ୍ସ ସେଠି ଯଦି ପାଣି ବି ସମୁଦ୍ର ପାଣି ମାଡ଼ି ଆସେ, ବହୁତ ଲେଟ୍ରେ ପହଞ୍ଚିବ, କାରଣ ବହୁତ ଉପରେ ଆମେ ଅଛୁ, ବହୁତ ଉପରେ, ଦ୍ୱୀପର ବହୁତ ଉପରେ ଆମେ ଅଛୁ। ଭାଇ, ମୋ କଥା ଦେଖିକି ଲାଗୁଛି କି ନାଇଁ ମୋତେ ଥଣ୍ଡା ହେଇଗଲାଣି, କିନ୍ତୁ ସମୁଦ୍ର ସାଉଣ୍ଡ ଏଇଠୁ ଶୁଣା ହେଉଛି। କିନ୍ତୁ ଜଷ୍ଟ ଏଇଠୁ 1 କିଲୋମିଟର ଅଛି, ଆଉ ସମୁଦ୍ର ଆଉ ଚିଲିକା ମଝିରେ ଆମେ ଅଛୁ। ଠିକ୍ ଅଛି, କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ ଦୃଶ୍ୟଟା କେମିତି କ'ଣ ଲାଗୁଛି ଜାଗାଟା। ଜାଗା ବହୁତ ଭଲ ହେଇଛି, ଆପଣମାନେ ବି ଆସନ୍ତୁ।
ଖାଇକି ଏବେ ଟିକେ
ଏ ଜାଗା ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ବହୁତ ଭଲ ଲାଗିଲା। ରାତିଟା ଦିନ ପରେ ଆପଣ ଦେଖିବେ କେମିତି କ'ଣ ଲାଗିବ ସବୁ। ଆମ ସହିତ ଯୋଡ଼ି ରୁହନ୍ତୁ, ୱାଚ୍।
କୋବିଟା, କୋବିଟା, କୋବି।
ଏଇ ବିଲୁଆ ନୁହେଁ, ଏଇ କୁକୁରଟା, କୁକୁରଟା।
ଭାଇ।
ନାଇଁ, ପଳେଇଲା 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 ପଳେଇଲା, ଭିତରକୁ ପଳେଇଲା।
କୋଉଟା?
ଭିତରକୁ ପଳେଇଲା।
କୁଆଡ଼େ ଭିତରକୁ ପଳେଇଲା? ସିନା ଇଆଡ଼େ ମାନେ ଦେଖାଯିବ ତ, ମାରୁଛୁ କଦଳୀ ଆଡ଼େ।
ହଉ ଦେଖା।
ଏଇଠି ଦେଖ, ଏଇଠି ଆଉ ଗୋଟେ।
ହେଟା ଆଉ ଗୋଟେ।
ଏଇଟା ଆଉ ଗୋଟେ ସେଇଟା।
ଏଇଟା ଯୋଉଟା ଗଲା, ଭିତରକୁ ପଳେଇଲା।
ଏଇଠି ଦେଖ, ଆଉ ଗୋଟେ ଏଇଠି।
ବାରହା ବାରହା ଭାଇ, ଜଙ୍ଗଲି ବାରହା। ଏଇ ଭିତରେ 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 ଏଇ।
ହଁ, ଏଇଠି।
ଏପଟେ ବାମଡ଼େ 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 ବାମଡ଼େ, ସିଧା ସିଧା, ବାସ୍। ବାରହା ଭାଇ, ଆମକୁ ଦେଖିକି ପୁରା ଯାଉଛନ୍ତି ପୁରା ଦୌଡ଼ିକି। ଭାଇ, ଟାଇମ୍ 12ଟା 2।
ये कुत्ते ना, उनका पूंछ।
ଏ ବିଲୁଆ, ଏ କୁକୁର।
वो कुत्ते ना, कुत्ते, ये कुत्ते ना, उनके पूंछ के देखो।
ନାଇଁ ନାଇଁ, କୁକୁର।
अरे भाई, कुत्ते जोन तो हमरे टेंट में थी नहीं।
हाँ, वो हमारे पीछे पीछे आईने।
वही दौड़ रहे हैं।
बिलो बिलो।
ଭାଇ, ଆମେ ସମୁଦ୍ରକୁ ଆମେ ଯାଉଛୁ ଏବେ। ରାତି 12ଟା 2 ହେଲାଣି। ଟିକେ ଯାଉଛୁ, ଦେଖିବୁ ଏବେ ରାତି। ସକାଳେ ତ ମୁଁ ଟୋଟାଲ ବୁଲେଇବି, ଦେଖେଇବି, କିନ୍ତୁ ଏବେ ଟିକେ ଯାଉଛୁ ଦେଖିବାକୁ ସମୁଦ୍ର କେତେ ବାଟ। ଆମ ଟେଣ୍ଟ ଯେଉଁଠି, ଆମେ ଅଲରେଡ଼ି 600 ମିଟର 700 ମିଟର ଚାଲିକି ଆସିଲୁଣୁ। ଆଉ ଆମେ ଦେଖି ଦେଖି ଯାଉଛୁ କେଉଁଠି ବାରହା କି ବିଲୁଆ କି ଅଛି। ଟର୍ଚ୍ଚ ପଡ଼ୁଛି ପୁରା, ଟର୍ଚ୍ଚ ଲାଇଟ୍ ଯେଉଁଠି ଏଣ୍ଡିଙ୍ଗ ହେଉଛି, ସେଇଟା ହେଲା ସମୁଦ୍ର ମୁହାଣ।
टाटा के बोलिए।
टाटा के बोले तो।
ଏଠି ସବୁ ପ୍ରକାର ସୁବିଧା ଅଛି।
क्या है?
ଚେୟାର ଫେୟାର ବି ପଡ଼ିଛି। ସେଇଟା ଏଇଠି ଦୋକାନ ଗୋଟେ, ଦୋକାନ ଗୋଟେ। ଏଇଟା ଡଷ୍ଟବିନ୍ଟା। ଏଠି ସବୁ ଚେୟାର ଫେୟାର ପଡ଼ିଛି, ଯିଏ ବି ଆସିବେ। ଓ ଭାଇ, କି ଜାଗା ବେ! ଓ ଭାଇ, ସମୁଦ୍ର! ଓ ଭାଇ, ଭାଇ, ଲାଷ୍ଟକୁ ଆମେ ଦେଖିଲୁ। ଭାଇ, ଟିକେ ଲାଇଟ୍ ପକେଇଲେ ସମୁଦ୍ରକୁ। ଓ ଭାଇ, ଅଲଗା ପ୍ରକାର ସାଉଣ୍ଡ ଶୁଣିପାରୁଥିବେ। ଚାଲନ୍ତୁ ଯିବା ତା ପାଖକୁ। କିଛି ନାହିଁ, କାଲି ସକାଳେ ଯିବା। ଆମେ ତ ରାତିରେ ଜଷ୍ଟ ଆସିଲେ, ଦେଖିଲେ ସମୁଦ୍ରଟା କେଉଁଠି ଅଛି ବୋଲି। ପାଖରେ ବହୁତ, 1 କିଲୋମିଟର ହେବ ତ ଟେଣ୍ଟରୁ, 1 କିଲୋମିଟର ବି ହେବନି।
ରାଞ୍ଚ ଲଗେଇଦେଲୁ।
ଓ ଭାଇ, ବିଲୁଆ, ବିରାଟ ବଡ଼ ବିଲୁଆଟେ।
ବଡ ବିଲୁଆଟା ନେ।
ଆଉ
ତମେ ଉଠେଇଛ? ଉଠେଇଛ?
ନା, ମୁଁ ଦେଖିଛି ଖାଲି କ୍ୟାମେରାରେ ଉଠେଇଲା ବେଳକୁ ସେ ପଳେଇଲା।
ତମେ ଦେଖିଛ ତ?
ହଁ, ମୁଁ ଦେଖିଛି ଡାଇରେକ୍ଟ।
ଧୀରେ ଧୀରେ ଆସିବ।
ଭାଇ।
ବଡ ବିଲୁଆ ସେ ବୁଲୁ ଘୁଁ ଘୁଁ।
ସେ ବୁଲୁଛି, ବୁଲୁଛି।
ଏଇ ବସୁନ।
ଆମ ଟେଣ୍ଟ ଚାଲିଛି ବନ୍ଧା। ବାନ୍ଧି ସାରିଲା ପରେ ଟିକେ ରେଷ୍ଟ ନେବୁ, ସକାଳ 5ଟାରେ ଉଠିବୁ ପୁଣି। ଟେଣ୍ଟ ଲଗା ହେଇଛି, ରାତି 1:30 ହେଲାଣି। ଏବେ ଟିକେ 2-3 ଘଣ୍ଟା ପାଇଁ ଶୋଇବି। ତାପରେ ବାହାର ନଜାରା ଦେଖେଇବି 4:30 5ଟା ବେଳକୁ, ଆପଣ ଦେଖିବେ। ଏବେ ସବୁ ବାହାରେ ଆମର ସବୁ ଜଗିଛନ୍ତି 7-8 ଜଣ, ବିଲୁଆ ଆଉ ଶିଆଳ ଆଉ ବଗେରା ବଗେରା ଯାହା ବି ଅଛନ୍ତି। ମୁଁ ଟିକେ ଯାଉ ଶୋଇବି, ସକାଳେ ଦେଖା ଦେଖି। Good night, good morning. ଭାଇ, କହିଥିଲି ବାହାର ଦୃଶ୍ୟ ଦେଖେଇବି, ଏବେ ଟିକେ ଝଲକ ଦେଖନ୍ତୁ। ଆଉ ଟିକେ 7ଟା 8ଟା ବେଳେ ଦେଖିବି ପୁରା ଫୁଲ୍ ଦୃଶ୍ୟ। ଏବେ ଟିକେ ଲାଇଟଲି ଲାଇଟଲି ଦେଖନ୍ତୁ କେମିତି ଲାଗୁଛି ଜାଗାଟା ଖାଲି। ଦେଖୁଛି ବ୍ୟାକ୍ କ୍ୟାମେରା। ଇଏ ହେଲା ଚିଲିକା, ଆମ ପଛପଟେ ସମୁଦ୍ର। ଆଉ ଟିକେ ପରେ ଯିବି, ଦେଖେଇବି। ଜାଗାର ମାହୋଲ ଦେଖନ୍ତୁ। ବୋଟ ଚାଲିଛି। ଭାଇ, କାଲି ଟୋଟାଲି ଥଣ୍ଡାର ଥ ନଥିଲା, କିନ୍ତୁ ଆଜି ଏମିତି ଥଣ୍ଡା ଲାଗୁଛି। ଏବେ ଟାଇମ୍ ହେଲାଣି 7ଟା। ଭାଇ, କହିଥିଲି ଦେଖେଇବି ଆମେ କେଉଁଠି ଅଛୁ। ପଛପଟେ ବ୍ୟାଗ୍ରେ ମୋ ଟେଣ୍ଟ ଅଛି। ଫ୍ରଣ୍ଟର ଦୃଶ୍ୟ ଦେଖାଉଛି, ଦେଖନ୍ତୁ ଫାଷ୍ଟ ଆମେ କେଉଁଠି ଆଗେ ଅଛୁ, ତାପରେ ଟୋଟାଲ ଭ୍ୟୁ ଦେଖେଇବି ଆପଣଙ୍କୁ। ତାପରେ ଟିକେ ନିଆଁ ଟିକେ ସେକି ହେବ, ପଛପଟେ ନିଆଁ ଲାଗିଛି। ଦେଖାଉଛି ବ୍ୟାକ୍ ସାଇଡ଼୍ଟା ଆପଣଙ୍କୁ। ଭାଇ, ଦେଖ ଖାଲି ଆମେ ଅଛୁ କେଉଁଠି। ଏଇଟା ହେଲା ଚିଲିକା ଲେକ୍। ଆମ ପଛପଟେ ଜଙ୍ଗଲ, ଏଇଟା ଜଙ୍ଗଲ, ସେପଟେ ଅଛି ସମୁଦ୍ର, ଯେଉଁଟାକି ଆମେ ନେଇକି ଯିବି ଏବେ ନୁହେଁ, 9ଟା ବେଳେ ନେଇକି ଯିବି, କାରଣ ବହୁତ ଥଣ୍ଡା ଅଛି ଏବେ, ବହୁତ ଥଣ୍ଡା ଅଛି, ବହୁତ ଏଠି ରହି ହେଉନି। କିନ୍ତୁ ଜାଗା ଦେଖନ୍ତୁ ଭାଇ, ଏମିତିଆ ଜାଗା କେବେ ପାଇବେନି। ଏଇଟା ହେଲା ବାଲିକୁଦା ମାଣିକପାଟଣା, ବ୍ରହ୍ମଗିରିରୁ ମାତ୍ର 33 କିଲୋମିଟର ଦୂରରେ। 33 କିଲୋମିଟର ପରେ ପାଣିରେ ଆପଣ 7 କିଲୋମିଟର ଆସିବେ, ତାପରେ ଏଭଳିଆ ଜାଗା ପାଇବେ। ଆମେ ତ ପୁରା ଟପ୍ରେ ଅଛୁ, ଏଠି ପୁରା 30 ଫୁଟ ତଳେ ଉପରେ ଅଛୁ ଆମେ। ଆଉ ନିଆଁ ଟିକେ ଶିଖେଇ ଯିବା ଆଗ। ଓ ଭାଇ ସାହାବ, ଜଙ୍ଗଲର ଝାଉଁ। ତଳକୁ ଅନେଇକି ଯେତେବେଳେ ଯିବେ, ସବୁବେଳେ ସାପକୁ ଦେଖୁଥିବେ ହେଲା, କାରଣ ସାପ ଏଠି ବହୁତ, କେତେବେଳେ କିଏ କେଉଁ ଗାଡ଼ିରେ ଚଢ଼ି ଗୋଡ଼ରେ ଚଢ଼ିଯିବ। ତାପରେ ସାପ ତ ଜାଣିଥିବେ ଭାଇ, ତ ସାଙ୍ଗ ନୁହେଁ ଯେ ମାନେ ଏମିତି ରିଲାକ୍ସ ଦେବ ଆପଣ, ଟୋଟାଲି ଚୋଟ ଗୋଟେ ମାରିଦେବ। ଚାଲନ୍ତୁ ଯିବା। ଖଣ୍ଡିଆ ହେଇଗଲା। ଦେଶୀ ଷ୍ଟାଇଲ୍ ଭାଇ, ଦେଶୀ ଷ୍ଟାଇଲ୍ ଯୁଗାଡ଼ କରିବାକୁ ଆସୁଛୁ। କାଠ କେମିତି ନେଇକି ଆଜି ଗୋଟେ ବାଡ଼ିଆ ଡାଲମା ଗୋଟେ ହବ, ଚାଉମିନ ଟିକେ ହବ, ତାପରେ ଟିକେ ଭଲିବଲ ଖେଳ ହବ, ତାପରେ ସମୁଦ୍ରରେ ଗାଧୁଆଟେ ହବ। ଓହ, ଆଉ କ'ଣ ଦରକାର? ଚାଲନ୍ତୁ ଯିବା ଆଗକୁ କାଠ ସନ୍ଧାନରେ। ଭାଇ, ମୁଁ ତ ଯେଉଁ ଡରକୁରା, ଏମାନେ ଏଇଠି କାଠ କାଟୁଥିଲେ, ମୁଁ ଯାଇଥିଲି ଟିକେ କାଠ ଆଣିବାକୁ। ଭାଇ, ମୁଁ ଏତିକ କାଠ ନେଇକି ଆସିଛି, ଏ ମୋ ଛାଡ଼ିକି ପଳେଇଲେ।
ନାଇଁ, ଆସିଲେଣି, ଆସିଲେଣି। କମ୍ପ୍ଲେନ୍ କଲାଠୁ ଆସୁଛନ୍ତି ବହୁତ କାଠ ନେଇକି। ଭାଇ, ଏମିତି ଜାଗା ମୋ ଲାଇଫ୍ରେ କେବେ ଦେଖିନଥିଲି କି ଆଗକୁ ଦେଖିବି ବୋଲି ବି ଭାବିନି। ଜାଗା ଦେଖନ୍ତୁ ଭାଇ, ଭାଇ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ପୁରା ବ୍ୟାକ୍ ସାଇଡ଼୍ରେ ଅଛି ମୋର ଚିଲିକା ଲେକ୍, ମଝିରେ ଆମେ ଯେଉଁଠି ରହୁଛୁ ସେଠି ଆମର ଜଙ୍ଗଲ, ଜଙ୍ଗଲ ସେପଟେ ସମୁଦ୍ର। ଦେଖାଉଛି ବ୍ୟାକ୍ ସାଇଡ଼୍ଟା। ଏମିତି ଚାଲି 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 ଯିବେ, ବହୁତ ଭଲ ଲାଗିବ ଏଇଠି, ଶାନ୍ତି ଲାଗିବ ଟିକେ। ମାନେ କାଲିଠୁ ଆମେ ରାତିରେ ଏତେ ଡର ମାଡ଼ିଲେ, ବିଲୁଆ, ବାରହା, ସାପ ସବୁ ଥିଲେ, କିନ୍ତୁ ଦିନ ବେଳା ଭାଇ ଏତେ ଫ୍ରି ଲାଗୁଛି। ସେଠି ଆଗରେ ଦୋକାନ ଗୋଟେ ଅଛି। ଏଇଠି ତ ଆମେ ରହୁଛୁ, ଏଠି ଆମେ ଭଲିବଲ୍ ଏଇନା ଖେଳିବୁ। ଏଇ ଉପରେ ଆମେ ରହୁଛୁ, ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ମୁଁ ଆସିଥିଲି ଟିକେ ବାହାରକୁ, କର୍ମ କାର୍ଯ୍ୟ ସାରିକି ଉପରକୁ ଚାଲିଲି। ଚାହା ଗୋଟେ ପିଇବି, ବ୍ରସ୍ ଟିକେ କରିବି, ତାପରେ ଚାଉମିନ ଟିକେ କରିବା, ଖାଇବା, ତାପରେ ଭଲିବଲ୍ ଟିକେ ଖେଳିବା। ତାପରେ ତ ଅଲଗା ଅଲଗା ପ୍ରୋସେସ୍ ଅଛି, ଆପଣ ଦେଖିବେ। ମୋ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ। ରହୁଛୁ ତାର କିଛି ବାଟ ପାଖରେ, ମାନେ ଜଷ୍ଟ ହେବ 200-300 ମିଟର ପାଖରେ ଏଇଟା ଗୋଟେ ଦୋକାନ ଗୋଟେ ଅଛି, ଏଇଟା ଗୋଟେ ହୋଟେଲ ଗୋଟେ ଅଛି ପଛପଟେ ଦେଖନ୍ତୁ। ମୁଁ ଆସି ଟିକେ ବ୍ରସ୍ କରିବାକୁ। ଆଉ ସେପଟେ ମାନେ ଏପଟେ ଦେଖନ୍ତୁ, ଏପଟେ ଚିଲିକା ବ୍ୟାକ୍ ସାଇଡ଼୍ରେ, ମୋ ଅପୋଜିଟ୍ ସାଇଡ଼୍ରେ ଅଛି ସମୁଦ୍ର, କିନ୍ତୁ ମଝିରେ ମିଠା ପାଣି ବାହାରୁଛି। ଭାଇ, କୁଦରତ କା କରିସ୍ମା, ଆଉ ତ କିଛି କହିପାରିବିନି ନା। କେଉଁଠି ପାଣି କାହିଁ? ସେଠି ପାଣି ଯାଇକି ସେଠି ବ୍ରସ୍ କରିବୁ, ପାଣି ଫାଣି ନେଇକି ଯିବୁ। ଦେଖନ୍ତୁ, ଏ ସେ କୂଅ, ଏଇଠୁ ହିଁ ଆପଣ ପାଣି ପାଇବେ। ମାନେ ଇଏ ଜଷ୍ଟ ଆପଣ ଯେତେ ବି ପାଣି ବାହାରନ୍ତୁ, ଏ ଯେତିକି ପାଣି ଦେଖାହେଉଛି ସେତିକି ପାଣି ହିଁ ରହିବ। କିନ୍ତୁ ଆମେ ଏଠୁ ନେବାନି, ସେପଟ ସାଇଡ଼୍ କୂଅଟାକୁ ଯିବା। ସେ ଆରପଟ ସାଇଡ଼୍ କୂଅ ଇଞ୍ଜୁ ଯେଉଁଠି ଅଛି ଯିବା। ବ୍ୟାକ୍ ସାଇଡ଼୍ରେ ଜଙ୍ଗଲ ଦେଖି, ଫ୍ରଣ୍ଟରେ ଜଙ୍ଗଲ ଦେଖୁଛନ୍ତି ତ କେଡ଼େ ବଡ଼। ଏଇଠି ବୋଧେ ବାଘ ଭାଲୁ ରହୁଛନ୍ତି ବୋଧେ। ହେଟା ବାଘ ତ ରହୁଛି, ମୁଁ ଜାଣିଛି ଏତିକି। ଓ ଭାଇ, ଏଟା ଗୋଟେ ହୋଟେଲ, ଟଏଲେଟ୍ ଫଏଲେଟ୍ ସବୁ ଅଛି ଏଠି। ମାନେ କୌଣସି ପ୍ରକାର ସୁବିଧା ନାହିଁ ବୋଲି ଆପଣ ପାଇବେନି ଏଠି। ସବୁ ଗାଁ ଲୋକ ବହୁତ ବହୁତ ସାରା ଜିନିଷ ଏଠି କରିଛନ୍ତି। ଆଉ ଏଇଟା ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାହେଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଛି, ଫରେଷ୍ଟ ଅଣ୍ଡରରେ। Environment and Climate Change Department। ଆଚ୍ଛା, ବାଲୁଙ୍ଗା। ଆରେ, ଏଇଟା ବାଲୁଙ୍ଗାରେ ଯାଉଛି ଇଞ୍ଜୁ, ଏଇଟା ବାଲୁଙ୍ଗାରେ ଯାଉଛି, ଲେଖା ହେଇଯିବା ବାଲୁଙ୍ଗା ଅଣ୍ଡରରେ। ହଁ, ବାଲୁଙ୍ଗା ଅଣ୍ଡରରେ ଅଛି। ଏଇଟା ହେଲା ସେକେଣ୍ଡ କୂଅ। ଏ ଭାଇ, ପୁରା ପିଓର ପାଣି, ନିଟ୍ ଆଣ୍ଡ କ୍ଲିନ୍।
ତଳେ ଗୋଟେ ବାଲି।
ଏ ଯେତିକି ପାଣି ଦେଖୁଛନ୍ତି, ଆମେ ଯଦି ଟୋଟାଲ ନେଇଯିବୁ ସେତିକି ପାଣି ହିଁ ରହିବ। कुदरत का करिश्मा इसे बोलते हैं। ଭାଇ, ଜଙ୍ଗଲ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର। ସେଇଟା ହେଲା ସମୁଦ୍ର।
ଭାଇ, ବ୍ରସ୍ କରିବୁ?
ପାଣି କେମିତି ଲାଗିଲା? ଟେଷ୍ଟ ଅଛି?
ପାଣି କିଛି
କାଟି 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 ଇଆଡ଼େ ବନ୍ଦ କରି କରି ପଳେଇଲା ବର୍ତ୍ତମାନ ସମୁଦ୍ରକୁ।
ଏ ଗଛ ସବୁ ଲଗେଇଛି, ପୁଣି ସିଧା ସିଧା ପୁରା ବଢି ବଢି ଚାଲିଲା। ଆଉ ନାଇଁ କି ଫିଲଅପ୍ ହେଇଯିବ ଏଠି।
ମନକୁ ଇଏ ବାଲି ବନ୍ତ ହେଇଛି, ତାକୁ କେହି ପିଆରୁନାହାନ୍ତି।
ଗଛର ଅଟୋମେଟିକ୍ ବଢ଼ିବ ନା?
ନା, ଗଛ ତ ଲାଗିଛି, ଏବେ ଗଛ ବଢ଼ିବ। ଏ ବାଲି ବନ୍ତ ମନକୁ ହେଇଯିବ।
ମାନେ ବାଲି ଫିଲଅପ୍ ହେଇ ହେଇ ପୁଣି ଇଏ ଉଠିଯିବ।
ଇଏ ଯେମିତି ଦୀପ ନାହିଁ, ଏମିତି ଦୀପ ସିଏ ହବ ଏଇ ଜାଗା।
ମାନେ ଏଇଗୁଡ଼ା ସବୁ ଝାଉଁବଣ ହେଲା ପରେ।
ହଁ। ହଁ।
ଭାଇ, ଅଲଗା ପ୍ରକାର।
ବାଲି ପରା ପବନ ହେଲା ମାନେ ବାଲି ସବୁ ଉଡ଼େଇକି
ଗୋଟେ ଜାଗାରୁ ଉଠିକି ଆଉ ଗୋଟେ ଜାଗାକୁ ଯିବ।
ଗଛ ମୂଳରେ ପକେଇବ, ଆଉ ଗଛ ଲାଷ୍ଟ ଉଠି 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 ଉପରକୁ ଯିବ।
ଏଇ ଯୋଉ ରାସ୍ତାଟା ଯୋଉ ସମୁଦ୍ରକୁ ହେଇଛି, ଏ ଯେ ଏଇଟା ମାନେ ଗଭର୍ଣ୍ଣମେଣ୍ଟ କରୁଛି ନା ଲୋକାଲ ଲୋକ କରୁଛନ୍ତି?
ନା, ସେଟା କୁହାହେଇଛି। ଆମର ଏଠି ବେପାର ପତ୍ର ହଉଛି ତ, ଗଛ ଲଗେଇଲା ବେଳେ ଗୋଟେ ରାସ୍ତା ରଖ ସେଠି କୁହାହେଇଥିଲା।
ଓ, ସେଟା ଗଭର୍ଣ୍ଣମେଣ୍ଟ ସବୁ ତାହେଲେ କରୁଛି ନା? ତାହେଲେ ଗଭର୍ଣ୍ଣମେଣ୍ଟ ଏଥିରେ ଇନଭଲ୍ଭ ଅଛି ବହୁତ, ପୁରା ଫରେଷ୍ଟ ଡିପାର୍ଟମେଣ୍ଟଟା।
ଡାଇରେକ୍ଟ।
ଅଛି, କିନ୍ତୁ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ବୋର୍ଡ ଫୋର୍ଡ କି କ'ଣ ଇଏ କରିବା କଥା।
ଏତେ ସୁବିଧା ହେଇନି, ହବ ଆଗକୁ ଆଉ।
ନାଇଁ, ଏଠି କିଛି କରେଇ ଦେବେନି ସେ ପରା, ଫରେଷ୍ଟ ବାଲା କିଛି ଏଠି ଡେଭଲପମେଣ୍ଟ କରିପାରିବେନି।
ହଁ, ଫରେଷ୍ଟ ଅଣ୍ଡରରେ ଯାଉଛି, କରିବା କଥା ତ।
ବସ୍ତି କରିଛୁ ନା ଆଉ। ଏଠି କ'ଣ ଗଭର୍ଣ୍ଣମେଣ୍ଟ ଚାହିଁଲେ କ'ଣ ଧୀରେ ଧୀରେ ଲଜ୍ ଫଜ କରିକିରି ଏଠି
ନାଇଁ, 5 10 ବର୍ଷ।
ଆଉ ଲଜ୍ କଲେ ବି ଭାଇ।
ହେଲାଣି, ଆସି 20 ବର୍ଷ ହେଲାଣି ଏ ସଂସ୍ଥା ଏଠି, 20 ବର୍ଷ ହେଲାଣି।
20 ବର୍ଷ ହେଇଗଲାଣି ଏ ଭାଇ।
ଆଜିକାଲି ସଂସ୍ଥା ବି।
ନାଇଁ, ଏଠି ଲଜ୍ କଲେ ବି ଆଡ଼ଭେଞ୍ଚର ଭଳିଆ ଲାଗିବନି। ଆମେ ଏମିତି ନିଜେ ଆସୁଛୁ, ରହୁଛୁ କି।
ଆମର ଫରେଷ୍ଟ ବାଲା କରୁନାହାନ୍ତି କି, ଯୋଉଟା ରାଜହଂସ ବଙ୍ଗଳା ବୋଲି କହୁଛନ୍ତି।
ସେଟା କୋଉଠି?
ଯୋଉଟା ବ୍ରହ୍ମପୁର ସାତପଡ଼ା ଠାରୁ 4-5 3 କିଲୋମିଟର ଖଣ୍ଡେ ହବ।
ଏପଟ ସାଇଡ଼୍ରେ ତାହେଲେ।
ଏଇ ଜଙ୍ଗଲ, ଏଇ ଦ୍ୱୀପ ଏଇଟା ଲାଗିଛି ଚିଲିକା।
ପାଣି ଫୁଲ କେତେ?
ଏଇ ଦ୍ୱୀପଟା ଟୋଟାଲ କେତେ କିଲୋମିଟର ଅଛି ଏଇ ଯୋଉ ଆମେ
ଟୋଟାଲ ଗଞ୍ଜାମ ସାଇଡ୍ ଲାଗିଛି, ପାଲୁର ପର୍ଯ୍ୟନ୍ତ।
ଏଇ ଦ୍ୱୀପଟା?
ଏଇ ଦ୍ୱୀପଟା ଗଞ୍ଜାମକୁ ଲାଗିଛି।
ବାବାରେ, ମାନେ ଆଇଲ୍ୟାଣ୍ଡଟା ମୋତେ କିଣିବାକୁ ପଡ଼ିବ। ଏଇଟା ଭାଇ ବାଲିକୁଦା କୁହାଯାଉଛି ନା ଏ ଜାଗାଟା ଟୋଟାଲ?
ଏଇଟା ପୁରା ସି ମାଉଥ କହୁଛନ୍ତି।
କ'ଣଟେ?
Sea mouth.
Mouth.
Sea mouth.
Mouth.
ମାନେ ସମୁଦ୍ରର ପାଟି।
ମାଉଥ ଅର୍ଥ ଏଇ ଜାଗା
ମୁହଁ।
ସମୁଦ୍ର ମୁହଁ।
ସମୁଦ୍ରର ମୁହଁ।
ଆଚ୍ଛା।
ଏହା ନାଁ କରାହେଇଛି ସି ମାଉଥ।
ଆଚ୍ଛା, ଜାଗା କିନ୍ତୁ ଭାଇ ଅଲଗା ପ୍ରକାର। ଭାଇ ଯାଉ ହେଟା ବାଘ ଦେଖା ହେଇନାହାନ୍ତି, ନହେଲେ ସେ ସେତେବେଳକୁ ପଳେଇ ସାରନ୍ତେଣି। ଭାଇ କହିଲେ କି 7ଟା ଝିଅ ପିଲା ଆସିଥିଲେ ଏଠି ରହିଲେ। ମାନେ ଝିଅ ପିଲା ଯଦି ଆସୁଛନ୍ତି, ଫ୍ୟାମିଲି ଲୋକ ଆସିବାକୁ କିଛି ଡର ରହିବନି। ଯେଉଁଠି ଝିଅ ଆସୁଛନ୍ତି ସେଠି ଆମେ କି। ହଁ, ଆଉ ଗୋଟେ କଥା ବ୍ୟାକ୍ ସାଇଡ଼୍ ଦେଖାଉଛି। କାରଣ ଯେଉଁମାନେ ପର୍ସନାଲ୍ ଆସିବାକୁ ଚାହୁଁଛନ୍ତି, ନାରାୟଣ ଭାଇ କଣ୍ଟାକ୍ଟ କରିବେ। ତାଙ୍କର ଏଇଟା ହେଲା ହୋଟେଲ ୱିଥ୍ କଟେଜ୍। ତ ଏଇ ରୁମ୍ଟାରେ ସେ 7-8 ଜଣ ରହିପାରିବେ। 6 ଜଣଙ୍କୁ 2000 ଟଙ୍କା ସେ ଚାର୍ଜେସ୍ ନେଉଛନ୍ତି ଖାଲି ରହିବା ପାଇଁ। ସେପଟେ ସବୁ ଅଛି, ବାଥରୁମ୍ ଫାଥରୁମ୍ ଅଛି ଆଉ ଲାଟ୍ରିନ୍ ବି ଅଛି। ଏପଟେ ଖାଇବା ପିଇବା ତାଙ୍କର ସବୁ ପ୍ରୋଗ୍ରାମ୍ ଅଛି, ଯାହା ଖୋଜିବେ ମିଳିବ। କିନ୍ତୁ ଖାଇବା ପ୍ୟାକେଜ୍ ଅଲଗା। ଯଦି ରହିବେ 6 ଜଣ, ସେ 2000 ଟଙ୍କା ଚାର୍ଜ କରୁଛନ୍ତି 6 ଜଣଙ୍କୁ।